ରାଜ୍ୟରେ ଆଜି ଆଉ ଗୋଟିଏ ଦିନରେ 186 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଛି। କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ମୃତ୍ୟୁକୁ ମିଶାଇ 11ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକ ହେଲେ ଗଞ୍ଜାମ ଜିଲ୍ଲାର 50 ବର୍ଷୀୟ ପୁରୁଷ। ଏନେଇ ଟ୍ୱିଟ୍ କରି ଜଣାଇଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସେହିପରି ଆଜି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 171 ଏବଂ ଲୋକାଲରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 2594 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ମାମଲା ରହିଛି 1301। କନ୍ଧମାଳରୁ ସର୍ବାଧିକ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 21, କଳାହାଣ୍ଡିରୁ 16, ବରଗଡ଼ରୁ 16, ଗଜପତିରୁ 15, ମୟୂରଭଞ୍ଜରୁ 13 ଜଣ ଚିହ୍ନଟ ହୋଇଛନ୍ତି। କଟକ ଓ ଯାଜପୁରରୁ 12 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, କେନ୍ଦୁଝରରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 7, ଗଞ୍ଜାମରୁ 4, ସୁନ୍ଦରଗଡ଼ରୁ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ, ବଲାଙ୍ଗୀର, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ, ଭଦ୍ରକ ଏବଂ ମାଲକାନଗିରିରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାରର 13 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇ ଫେରିଥିଲେ। ପ୍ରଥମ ଥର ନମୁନା ପରୀକ୍ଷଣର ସଂଖ୍ୟା 2 ଲକ୍ଷ ଟପିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିମା ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ। ଶତ୍ରୁଘ୍ନ, ଆଜି ଗୋଟିଏ ଦିନରେ 186 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 4000 ପାଖାପାଖି ପହଞ୍ଚି ଯାଇଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେଉଁ 186 ଚିହ୍ନଟ ହୋଇଛନ୍ତି, କେଉଁଠାରୁ କେତେ ଚିହ୍ନଟ ହୋଇଛନ୍ତି?
ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର କର୍ମଚାରୀ ଯେଉଁମାନେ ଯାଇଥିଲେ, କୋଲକାତା ଯାଇଥିଲେ ଅମ୍ଫାନର ରିକଭର କରିବା ପାଇଁ, ସେମାନଙ୍କ ମଧ୍ୟରୁ ପାଖାପାଖି 15 ଜଣ ବର୍ତ୍ତମାନ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକ ମୁଁ କହିଦେବାକୁ ଚାହୁଁଛି ଯେ ଅନୁଗୁଳରୁ ଜଣେ, ବରଗଡ଼ରୁ 16 ଜଣ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 2 ଜଣ ଏବଂ କଟକରୁ ବିଶେଷ କରି ଗତକାଲି ଦେଖିବେ 90 ପରେ ଚିହ୍ନଟ ହୋଇଥିଲେ ଏବଂ ଆଜି ମଧ୍ୟ କଟକରୁ 25 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଢେଙ୍କାନାଳରୁ 2 ଜଣ, ଗଜପତିରୁ 15 ଜଣ, ଗଞ୍ଜାମରୁ ମାତ୍ର 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଜଗତସିଂହପୁରରୁ 11 ଜଣ, ଯାଜପୁରରୁ 12, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 16, କନ୍ଧମାଳରୁ 22 ଏବଂ କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝରରୁ 11 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 21 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 13 ଜଣ, ପୁରୀରୁ 7 ଜଣ ଏବଂ ସୁନ୍ଦରଗଡ଼ରୁ 3 ଜଣ। ଯଦି ଆମେ ମୋଟ କଥା କହିବା, ବର୍ତ୍ତମାନ ପାଖାପାଖି 3909, ମାନେ 3909 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆମେ ସୁସ୍ଥତା କଥା କହିବା, ସୁସ୍ଥ ହେଲେଣି ବର୍ତ୍ତମାନ 2594 ଜଣ ସୁସ୍ଥ ହୋଇକି ଘରକୁ ଫେରିଲେଣି। ବର୍ତ୍ତମାନ 1301 ଜଣ ମାତ୍ର ରହିଛନ୍ତି ଆକ୍ଟିଭ କେସ୍ ରହିଛନ୍ତି, ବିଭିନ୍ନ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ 11 ଜଣଙ୍କର ମୃତ୍ୟୁ ହୋଇଛି। ଯେହେତୁ ଆଜି ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରୁ, ତ 11 ସଂଖ୍ୟା ଛୁଇଁଛି ମୃତ୍ୟୁ ସଂଖ୍ୟା। ତ ଯଦି ଆମେ ଧୀରେ ଧୀରେ ତର୍ଜମା କରିବା, ଦେଖିବା ଯେତେବେଳେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଗଞ୍ଜାମ ଜିଲ୍ଲାର ରହିଛନ୍ତି 682 ଜଣ ଚିହ୍ନଟ ହୋଇଥିବା ବେଳେ ସେଠୁ ସର୍ବାଧିକ ମଧ୍ୟ ସୁସ୍ଥ ହୋଇଛନ୍ତି 578 ଜଣ ସୁସ୍ଥ ହୋଇଛନ୍ତି ଏବଂ 98 ଜଣ ମାତ୍ର ସେଠି ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏଇଭଳି ଦେଖିବେ ସାରା ରାଜ୍ୟରେ ଧୀରେ ଧୀରେ ଯେତେ ସଂଖ୍ୟାରେ ବଢ଼ୁଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷ ଲୋକଙ୍କର ଟେଷ୍ଟ କରାଯାଇ ସାରିଲାଣି ଏବଂ ଦେଖିବେ ଯେତେ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଉଛନ୍ତି। କାରଣ ଆଜି ମଧ୍ୟ 171 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ଏବଂ ଆଉ ବାକି ଜଣ ରହିଛନ୍ତି ଲୋକାଲ କଣ୍ଟାକ୍ଟ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହେଉଛନ୍ତି ସେମାନଙ୍କ ପ୍ରତି କୌଣସି ଅସୁବିଧା ନାହିଁ, ଯେଉଁମାନେ ଲୋକାଲ ଚିହ୍ନଟ ହେଉଛନ୍ତି ସେମାନେ ହିଁ ଗୁରୁତ୍ୱ ବଢ଼ାଉଛନ୍ତି ଏବଂ ନିହାତି ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛନ୍ତି। ଯେହେତୁ ଲୋକାଲ କଣ୍ଟାକ୍ଟ ବାହାରିବେ, ଯେତେ ଅଧିକ ବାହାରିବେ ସେତେ ଚିନ୍ତାଜନକ ବିଷୟ ହେବ, ଯେହେତୁ ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। ଯେହେତୁ ବର୍ତ୍ତମାନ ଲକଡାଉନର ନିୟମ ପାଳନ କରାଯାଉଛି, କିନ୍ତୁ ଲୋକମାନେ ଅନେକ ସମୟରେ ବୁଲୁଛନ୍ତି, ବଜାର ହାଟ ଯାଉଛନ୍ତି, ତେଣୁକରି ଯେତେ ସଂଖ୍ୟକ କ୍ୱାରେଣ୍ଟାଇନ୍ରୁ ବାହାରିବେ ସେତେ ଚିନ୍ତା ରହିବନି, କାରଣ ସେମାନଙ୍କୁ ସିଧାସଳଖ ହସ୍ପିଟାଲ ନିଆଯାଉଛି ଏବଂ ଚିକିତ୍ସା କରାଯାଉଛି ଏବଂ ଚିକିତ୍ସାର ଯେଉଁ ସୁସ୍ଥତାର ହାର ମଧ୍ୟ ଦେଖିବେ ଧୀରେ ଧୀରେ 2 ଗୁଣରୁ ଅଧିକ ରହୁଛି। ତ ନିହାତି ଭାବରେ ଇଏ ଗୋଟେ ଖୁସି ଖବର ଯେ ଯେଉଁମାନେ ଚିହ୍ନଟ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, କାରଣ ଦେଖିବେ ଏଇ ଜୁନ୍ ମାସ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ ଥିଲା, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଜୁନ୍ ମାସକୁ ଯଦି ଆମେ ଜଗିଦେବା, ଯେତେ ରାଜ୍ୟ ବାହାରୁ ଯେଉଁ ପ୍ରବାସୀମାନେ ଆସିଛନ୍ତି ସେ ପ୍ରବାସୀମାନେ ଏଇ ଜୁନ୍ ମଧ୍ୟରେ ତାଙ୍କର କ୍ୱାରେଣ୍ଟାଇନ୍ର ଯେଉଁ ଅବଧି ରହିଛି ଏ ଅବଧି ସରିଯିବ। ତ ନିହାତି ଏଇ ଅବଧି ସରିବା ପରେ ଯେତିକି ସଂଖ୍ୟକ ଚିହ୍ନଟ ହୋଇଥିବେ, ତ ତାପରେ ଦେଖିବେ ଧୀରେ ଧୀରେ ସଂଖ୍ୟା କମିବ ଏବଂ ନିୟନ୍ତ୍ରଣକୁ ଆସିବ। ଯେ ପୂର୍ବରୁ ଯେଉଁ ଅଧିକରୁ ଅଧିକ ପରିମାଣର ପ୍ରବାସୀ ଆସୁଥିଲେ ଏବଂ ରହୁଥିଲେ ଏବଂ ସେମାନଙ୍କ ପାଖରେ ଲକ୍ଷଣ ଦେଖାଯାଉ କିମ୍ବା ଦେଖା ନଯାଉ, ଯେତେବେଳେ ଟେଷ୍ଟ କରାଯାଉଥିଲା ସେମାନେ ପଜିଟିଭ୍ ଚିହ୍ନଟ ହେଉଥିଲେ। ତ ୟାକୁ ଦୃଷ୍ଟିରେ ରଖି ଦେଖିବେ ଧୀରେ ଧୀରେ ଯେଉଁ ଚେକିଂ ସଂଖ୍ୟା, ଯାହା ଯେଉଁ ପରୀକ୍ଷା ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଉଛି ଏବଂ ବଢ଼ିବା ପରେ ମଧ୍ୟ ଦେଖିବେ ଲୋକମାନେ ସୁସ୍ଥ ମଧ୍ୟ ହେଇକି ଫେରୁଛନ୍ତି ଘରକୁ। ୟା ଗୋଟେ ଶୁଭଜନକ କଥା। ତ ନିହାତି ଦେଖିବେ, ଗତକାଲି ସର୍ବାଧିକ ରେକର୍ଡ ହେଇଥିଲା, 200 ପରେ ଚିହ୍ନଟ ହେଇଥିଲେ ଏବଂ ଆଜି ମଧ୍ୟ ଦେଖିବେ 186 ଚିହ୍ନଟ ହେଇଛନ୍ତି। ତ ଧୀରେ ଧୀରେ ଯେତେ ଅଧିକ ଚିହ୍ନଟ ହେଲେ ମଧ୍ୟ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, ସେଇ ଅନୁପାତରେ ମଧ୍ୟ ଆମର ସୁସ୍ଥ ହେଉଛନ୍ତି ଲୋକମାନେ।